ଦଶମ ଶ୍ରେଣୀ ଜୀବବିଜ୍ଞାନର ନବମ ଅଧ୍ୟାୟ, ଯେଉଁଟା ହେଉଛି ଆମ ପରିବେଶ, ତାକୁ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ବୁଝିବା ପରିବେଶ କ'ଣ। ଦେଖ, ବିଭିନ୍ନ ପ୍ରକାର ଡେଫିନେସନ୍ ପିଲାଙ୍କର ମନେ ରହେନି, ମୁଁ ଜାଣିଛି ପରିବେଶ କ'ଣ, କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ଡେଫିନେସନ୍ କହିବି ଥରକରେ ମନେ ରହିଯିବ। ସିମ୍ପଲ୍ କଥା, ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କର ବା ପଦାର୍ଥମାନଙ୍କର ସମାହାରକୁ ହିଁ ଆମର ପରିବେଶ କୁହାଯାଏ। ଦେଖ, ଭଲସେ ବୁଝ କଥାକୁ। କ'ଣ ମୁଁ କହୁଛି? ଆମ ପରିବେଶ ମାନେ ମୋ ପରିବେଶ କଥା ମୁଁ ଯଦି କହିବି, ତାହେଲେ ମୋ ଚତୁଃପାର୍ଶ୍ୱରେ ଥିବା ସମସ୍ତ ସଜୀବ ଓ ନିର୍ଜୀବ ପଦାର୍ଥ ଓ ବସ୍ତୁମାନଙ୍କର ସମାହାରକୁ ମୋର ପରିବେଶ କୁହାଯିବ। ଗୋଟେ ବିଲେଇର ପରିବେଶ ଯଦି କହିବା, ତାହେଲେ କେଉଁଟାକୁ କହିବା ନା ସେ ବିଲେଇ ଚତୁଃପାର୍ଶ୍ୱରେ ଥିବା ସମସ୍ତ ସଜୀବ ଓ ନିର୍ଜୀବ ପଦାର୍ଥ ଓ ବସ୍ତୁମାନଙ୍କର ସମାହାରକୁ ବିଲେଇର ପରିବେଶ କୁହାଯିବ। ଗୋଟେ ଆମ୍ବ ଗଛର ପରିବେଶ କଥା ଯଦି କହିବା, ତାହେଲେ କେଉଁଟାକୁ କହିବା ନା ଗୋଟେ ଆମ୍ବ ଗଛର ଚତୁଃପାର୍ଶ୍ୱରେ ଥିବା ସମସ୍ତ ସଜୀବ ଓ ନିର୍ଜୀବ ପଦାର୍ଥ ଓ ବସ୍ତୁମାନଙ୍କର ସମାହାରକୁ ସେ ଆମ୍ବ ଗଛର ପରିବେଶ କୁହାଯିବ। ତେଣୁ ଯାହାର ପରିବେଶ କୁହାଯିବ, ତାକୁ ଛାଡ଼ି ତା ଚତୁଃପାର୍ଶ୍ୱରେ ଯେଉଁ ରହିଛି ସଜୀବ ଓ ନିର୍ଜୀବ, ଉଭୟ ସଜୀବ ଏବଂ ନିର୍ଜୀବ ବସ୍ତୁ ଓ ପଦାର୍ଥମାନଙ୍କର ସମାହାରକୁ ତାର ପରିବେଶ କୁହାଯିବ। ଦେଖ, ଏବେ ବୁଝିବା ପୃଥିବୀ ଗ୍ରହର ସ୍ୱତନ୍ତ୍ରତା। ଏଇଟା ଟିକେ ବୁଝିଯିବା, ତାପରେ ପୁଣି ଜୀବମଣ୍ଡଳ ପାଖକୁ ଯିବା। ଦେଖ, ସ୍ୱତନ୍ତ୍ରତା ଏବଂ କାରଣ, ଏଇ ଦୁଇଟା ହେଡ଼ିଂରେ ମୁଁ ବୁଝେଇବି। ପୃଥିବୀ ଗ୍ରହର ସ୍ୱତନ୍ତ୍ରତା କ'ଣ ନା ପୃଥିବୀ ହେଉଛି ସୌରଜଗତର ଏକମାତ୍ର ଗ୍ରହ ଯେଉଁଠାରେ ଜୀବମାନେ ହିଁ ବାସ କରନ୍ତି। ତେଣୁ ଅନ୍ୟ ସବୁ ଗ୍ରହ ତୁଳନାରେ ପୃଥିବୀ ସ୍ୱତନ୍ତ୍ର ଓ ଭିନ୍ନ। ଏହାର କାରଣ କ'ଣ? ଏକମାତ୍ର ଗ୍ରହ ଯେଉଁଠି ଜୀବମାନେ କାହିଁକି ବାସ କରୁଛନ୍ତି ନା ଏହାର ପ୍ରଥମ କାରଣ ହେଲା ପୃଥିବୀ ସୂର୍ଯ୍ୟଠାରୁ 149.6 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ, ଯାହାକି ଦୂରତା ଅନୁଯାୟୀ ତୃତୀୟ ସ୍ଥାନରେ ଅବସ୍ଥିତ। ଆଉ ମନେ ରଖିବ, ବୁଧ ହେଉଛି ପ୍ରଥମ ସ୍ଥାନରେ ରହିଛି ଏବଂ ଶୁକ୍ର ଦ୍ୱିତୀୟ ସ୍ଥାନରେ ରହିଛି। ତ ଇଏ ହେଲା ଫାଷ୍ଟ କଥା। ଏଇ କାରଣ ଯୋଗୁଁ ବା ଏହାରି ଫଳରେ କ'ଣ ହେଉଛି ନା ପୃଥିବୀ ପୃଷ୍ଠରେ ମାଟି, ପାଣି ଓ ପବନର ଅପୂର୍ବ ସମନ୍ୱୟ ଘଟିପାରିଛି ଏବଂ ଜୀବଜଗତ ସୃଷ୍ଟି ହୋଇପାରିଛି। ଦେଖ, ବର୍ତ୍ତମାନ ଜୀବମଣ୍ଡଳ ସମ୍ବନ୍ଧରେ ବୁଝିବା। ଦେଖ, ଜୀବମଣ୍ଡଳ ସମ୍ବନ୍ଧରେ ବୁଝିବା ପାଇଁ ହେଲେ ଏଇ ସାତଟା ପଏଣ୍ଟ ଉପରେ ଯଦି ଆମେ ଟିକନିକ୍ ମନେ ରଖିଦେବା, ତାହେଲେ ଅଟୋମେଟିକ୍ ଜୀବମଣ୍ଡଳ ଉପରେ ଲେଖିପାରିବା। ଦେଖିଦିଅ ସାତଟା ପଏଣ୍ଟ କ'ଣ ରହିଛି। ଆରାମସେ ମାନେ ପାର୍ଟ ପାର୍ଟ ତାକୁ ମାନେ ଛୋଟ ଛୋଟ ପାର୍ଟ କରିକି ବୁଝେଇଦେବି, ସୁନ୍ଦର ଭାବରେ ଏ ଜିନିଷ ତମର ମନେ ରହିଯିବ। ତ ଫାଷ୍ଟ ବୁଝିବା ଜୀବମଣ୍ଡଳ କାହାକୁ କୁହାଯାଏ। ଦେଖ, ସିମ୍ପଲି ମନେ ରଖିବ, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଜୀବମଣ୍ଡଳ କହନ୍ତି। ସିମ୍ପଲ ଭାବରେ ମନେ ରଖିବ, ଅର୍ଥାତ୍ ଯେଉଁଠି ଜୀବନ ଧାରଣ କରିହେବ, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଯେଉଁଠି ରହିଛି, ସେଇଟା ହିଁ ଜୀବମଣ୍ଡଳ। ସିମ୍ପଲ କଥା ନା। ତ ଜୀବମଣ୍ଡଳର ଅର୍ଥ ଆମେ କହିପାରିବା ଯେ କେବଳ ଜୀବମାନଙ୍କର ସମଷ୍ଟି ନୁହେଁ, କାହିଁକିନା ଜୀବନ ଧାରଣ କରିବା ପାଇଁ ହେଲେ କେବଳ ଜୀବମାନେ ରହିଲେ ଆମେ ଜୀବନ ଧାରଣ କରିପାରିବା ନାହିଁ, ବରଂ ଏହା ସମଗ୍ର ଜୀବଜଗତ ଓ ଏଥିସହିତ ସଂଶ୍ଳିଷ୍ଟ ଯେଉଁ ପରିବେଶ ରହିଛି ତାକୁ ହିଁ ବୁଝାଏ। ତ ଜୀବମଣ୍ଡଳର ଅର୍ଥ କ'ଣ ବୁଝିଗଲେ ନା ଜୀବମାନଙ୍କର ସମଷ୍ଟି, ତା ସହିତ ତାର ପରିବେଶ। ଦେଖ, ଏବେ ଦେଖିବା ଏହାର ଗାଠନିକ ଉପାଦାନ ଗୁଡ଼ିକ କ'ଣ କ'ଣ। ଦେଖ, ଗାଠନିକ ଉପାଦାନ ଭିତରେ କ'ଣ କ'ଣ ରହିଛି ନା ସମସ୍ତ ଜୀବଙ୍କର ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ପଦାର୍ଥ ତଥା ଜୈବିକ ଚକ୍ର ସୃଷ୍ଟି କରୁଥିବା ସବୁ ପଦାର୍ଥ ଗୁଡ଼ିକ ଦ୍ୱାରା ହିଁ ଜୀବମଣ୍ଡଳ ଗଠିତ। ତ ଆମେ ଆଉ ଗୋଟେ ପଏଣ୍ଟ ଏଠି କହିପାରିବା ଯେ ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ହିଁ ଜୀବମଣ୍ଡଳ ଗଠିତ। ଦେଖ, ଏ ଦୁଇଟା ପଏଣ୍ଟ ଗଲା। ଏବେ ଆସିବା ବାୟୁମଣ୍ଡଳ କାହାକୁ କହନ୍ତି ବା ବାୟୁମଣ୍ଡଳ ସମ୍ବନ୍ଧରେ କିଛି ଜାଣିବା। ମନେ ରଖିବ, ଭୂପୃଷ୍ଠର ପ୍ରାୟ 640 କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପି ରହିଛି। ଆଉ ବାୟୁମଣ୍ଡଳରେ କ'ଣ କ'ଣ ରହିଛି ନା 78.62% ଯବକ୍ଷାରଜାନ, 20.84% ଅମ୍ଳଜାନ, 0.03% ଅଙ୍ଗାରକାମ୍ଳ, ଅବଶିଷ୍ଟ ଜଳୀୟ ବାଷ୍ପ ଓ ଅନ୍ୟାନ୍ୟ ଗ୍ୟାସକୁ ନେଇକି ଏ ବାୟୁମଣ୍ଡଳ ଗଠିତ। ଏବେ ଆସ ବୁଝିବା ଜଳମଣ୍ଡଳ ବିଷୟରେ। ମନେ ରଖିବ, ପୃଥିବୀ ପୃଷ୍ଠର ସମସ୍ତ ପ୍ରକାର ଜଳର ଉତ୍ସକୁ ହିଁ ଜଳମଣ୍ଡଳ କୁହାଯାଏ। ସମସ୍ତ ପ୍ରକାର ଜଳର ଉତ୍ସ କ'ଣ କ'ଣ ନା ସମୁଦ୍ର, ନଦୀ, ହ୍ରଦ, ଝରଣା, ପୁଷ୍କରିଣୀ, ହିମପ୍ରବାହ, ଭୂତଳ ଜଳ, ଇଏ ସବୁ ଗୁଡ଼ାକୁ ନେଇକି ଜଳମଣ୍ଡଳ ଗଠିତ। ଆଉ ଗୋଟେ କଥା ମନେ ରଖିବ ଯେ ଜଳମଣ୍ଡଳକୁ ମଧ୍ୟ ବାରିମଣ୍ଡଳ କୁହାଯାଏ। ଏବେ ଦେଖିବା ଅଶ୍ମମଣ୍ଡଳ ବିଷୟରେ। ଅଶ୍ମମଣ୍ଡଳ ମାନେ ସିଧା ସିଧା ମନେ ରଖିବ ପ୍ରସ୍ତର ମଣ୍ଡଳ, ମାନେ ଯେଉଁଟା ସ୍ଥଳଭାଗ। ଏହା ପୃଥିବୀ ପୃଷ୍ଠର ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଗଠିତ। ଆମେ ଜାଣିଛନ୍ତି ଏ କଥା। ଆଉ ଏହାକୁ ପ୍ରସ୍ତର ମଣ୍ଡଳ ମଧ୍ୟ କୁହାଯାଏ। ତ ଦେଖ, ଏ ମଣ୍ଡଳ ତିନିଟା ବିଷୟରେ ଜାଣିଲେ, ତ ଜୀବର ସୃଷ୍ଟି, ବିକାଶ, ଜୀବନ ଧାରଣ କେମିତି ସମ୍ଭବ ହୋଇଛି? ଧ୍ୟାନ ସେ ବୁଝ ଯେ ଏଇ ତିନୋଟି ମଣ୍ଡଳର ସମନ୍ୱୟରେ ଜୀବ ସୃଷ୍ଟି ହୋଇପାରିଛି ଏବଂ ତାର ବିକାଶ ଏବଂ ଜୀବନ ଧାରଣ ସେ କରିପାରୁଛି। ଅର୍ଥାତ୍ ଆମେ କହିପାରିବା ବାୟୁମଣ୍ଡଳ, ଜଳମଣ୍ଡଳ ଓ ଅଶ୍ମମଣ୍ଡଳର ସମଷ୍ଟି ସ୍ଥଳରେ।
ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ଜୀବର ସୃଷ୍ଟି ତଥା ବିକାଶ ଓ ଜୀବନ ଧାରଣ ସମ୍ଭବ ହୋଇଛି। ଦେଖ, ଏବେ ପୁରା ଇମ୍ପୋର୍ଟାଣ୍ଟ କଥା ଦେଖିବା, କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁ ଜୀବମଣ୍ଡଳ ଉପରେ ରହିଛି ତାକୁ ଦେଖିବା। ଦେଖ, ଫାର୍ଷ୍ଟ ପଏଣ୍ଟ ମନେ ରଖିବ, ଜୀବମଣ୍ଡଳ ହେଉଛି ଜୈବ ସଂଗଠନର ସର୍ବୋଚ୍ଚ ସ୍ତର। ଦ୍ୱିତୀୟ କଥା ହେଲା, ପୃଥିବୀର ସମସ୍ତ ପରିସଂସ୍ଥା ଏହି ଜୀବମଣ୍ଡଳରେ ଅନ୍ତର୍ଭୁକ୍ତ। ତୃତୀୟ କଥା ହେଲା, ଜୀବମଣ୍ଡଳ ହେଉଛି ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା। ଚତୁର୍ଥ କଥା କ'ଣ ନା, ଏ ଜୀବମଣ୍ଡଳ ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ଏକ ପ୍ରାକୃତିକ ସଂସ୍ଥା। ତାପରେ ପଞ୍ଚମ ପଏଣ୍ଟ ମନେ ରଖିବ, ଫେରନ୍ତା ସଂକେତ ବ୍ୟବସ୍ଥା ଦ୍ୱାରା ଏହା ସମସ୍ଥିତି ବଜାୟ ରଖିଥାଏ। ଯେଉଁ ସମସ୍ଥିତି ଏବଂ ଫେରନ୍ତା ସଂକେତ ବ୍ୟବସ୍ଥା କଥା ଆମେ ଆଗକୁ ଡିସ୍କସନ୍ କରିବା।